ନମସ୍କାର ସାଙ୍ଗମାନେ, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ଦେଖିବା, ଯେଉଁଟାକି ଆପଣମାନଙ୍କ ଡେଲି ୟୁଜେଜରେ ମୋବାଇଲରେ ବହୁତ ଭଲ ହେବ। ବହୁତ ସମୟରେ ଆମମାନଙ୍କ କମ୍ପ୍ଲେନ୍ ଥାଏ କି ମୋ ମୋବାଇଲର ଷ୍ଟୋରେଜ୍ ବହୁତ କମ୍ ଅଛି, କ'ଣ କରିବି? ଇଣ୍ଟରନାଲ୍ ଷ୍ଟୋରେଜଟା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ମୋବାଇଲର ସ୍ପିଡ଼ ରନିଂ ହେବା ନିମନ୍ତେ, ପୁଣି ଡାଟା ସେଭ୍ କରିବା ନିମନ୍ତେ, ପୁଣି ବହୁତ କିଛି କାମରେ ଆମମାନଙ୍କୁ ଇଣ୍ଟରନାଲ୍ ଷ୍ଟୋରେଜ୍ ବହୁତ ଆବଶ୍ୟକ ପଡ଼ିଥାଏ। ଆଜିକାଲି 128 GB ମଧ୍ୟ କୌଣସି ପ୍ରକାର ଆପଣମାନଙ୍କୁ କମ୍ ହିଁ ଲାଗିବ, କାହିଁକି ନା କ୍ୟାମେରାର ମେଗାପିକ୍ସେଲ ଯେତିକି ବଡ଼ ହେଉଛି, ତାପରେ ଫାଇଲ୍ର ସାଇଜ୍ ଯେତେ ବଢ଼ୁଛି, ପୁଣି ଆପ୍ସର ସାଇଜ୍ ମଧ୍ୟ ବଢ଼ୁଛି, ସେଥିରେ ଆପଣମାନଙ୍କ ଷ୍ଟୋରେଜ୍ ସବୁବେଳେ ଫୁଲ୍ ହେଇଯାଇଥାଏ। ତ ସାଙ୍ଗମାନେ, କେତେଟା ବେସିକ୍ ସେଟିଂ ଅଛି, ଯେଉଁଟାକି ଆପଣମାନଙ୍କୁ ୟୁଟ୍ୟୁବରେ କିମ୍ବା କୌଣସି ସେଟିଂରେ ଆପଣମାନଙ୍କୁ କହୁଥିବେ କିମ୍ବା ନ କହୁଥିବେ। ମୁଁ ଆପଣମାନଙ୍କୁ ଏଠି ଗୋଟେ କ୍ଲିୟର କରିଦେବା ପାଇଁ ଚାହୁଁଛି କି କେତେଟା ସେଟିଂ ଅଛି। ମୁଁ ଚାରିଟା ସେଟିଂ କହିବି। ସେ ଚାରିଟା ସେଟିଂ ଯଦି ଆପଣମାନେ କରିବେ, ଆପଣମାନଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜ୍ ଦେଖିବେ ବହୁତ ମାତ୍ରାରେ ସେଭ୍ କରିପାରିବେ। ଆପଣ ଯେତେ ଆପ୍ସ ଡାଉନଲୋଡ଼୍ କଲେ ମଧ୍ୟ ଆପଣଙ୍କ ଇଣ୍ଟରନାଲରେ କେବେ ମଧ୍ୟ ସେଇଟା କୌଣସି ପ୍ରକାର ଷ୍ଟୋରେଜ୍ ଫୁଲ୍ ହେବ ନାହିଁ। ତ ପ୍ରଥମ ସେଟିଂ ଆମେ ଦେଖିଦେବା। ପ୍ଲେ ଷ୍ଟୋରକୁ ଆପଣମାନେ ପଳେଇ ଯିବେ। ପ୍ଲେ ଷ୍ଟୋରକୁ, ପ୍ଲେ ଷ୍ଟୋର ଓପେନ୍ କରିବେ। ଓପେନ୍ କଲା ପରେ ଆପଣମାନେ ପ୍ରୋଫାଇଲକୁ ପଳେଇ ଯାଆନ୍ତୁ, ଯେଉଁଟାକି ଉପରେ ଅଛି ଏଇଟା ପ୍ରୋଫାଇଲ୍। ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଆପଣମାନେ ମ୍ୟାନେଜ୍ ଆପ୍ସ ଡିଭାଇସ୍ ସେଇଠିକୁ ଯିବେନି, ଆପଣ ସେଟିଂକୁ ସିଧା ପଳେଇ ଆସିବେ। ଠିକ୍ ଅଛି, ଏଇ ଯେଉଁ ସେଟିଂ ଲେଖା ହେଇଛି, ସେଟିଂକୁ ପଳେଇ ଆସନ୍ତୁ। ସିଧା ସେଟିଂରେ ଯିବା। ସେଟିଂରେ ଗଲା ପରେ ଏଇଠି ଦେଖନ୍ତୁ, ସେକେଣ୍ଡ ଯେଉଁ ଅପସନ୍ ଅଛି ନେଟୱାର୍କ ପ୍ରିଫରେନ୍ସ, ଏଇଟା ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଆପ୍ ଡାଉନଲୋଡ଼ ପ୍ରିଫରେନ୍ସ ଦିଆହେଇଛି, ଏଇଟାକୁ କ୍ଲିକ୍ କରନ୍ତୁ। ଯେତେବେଳେ ମଧ୍ୟ ଆପଣମାନେ ଆପ୍ସ ଡାଉନଲୋଡ଼ କରିବେ, ଚେଷ୍ଟା କରନ୍ତୁ କି ଆସ୍କ ମି ଏଭ୍ରି ଟାଇମ୍ରେ ରହୁ। କାହିଁକି ଆପ୍ସର ସାଇଜ୍ କ'ଣ ଅଛି ନ ଜାଣିକିରି ଆପଣମାନେ ଯଦି ସିଧା ଡାଉନଲୋଡ଼ରେ ମାରିଦେବେ, ତାହେଲେ ସିଏ ଯେତେ ଜିବି ଥିଲେ ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼ ହେଇଯିବ। ଏଇଟା ଗୋଟେ ପ୍ରଥମ ସେଟିଂଟା ଏଇଠି। ତାପରେ ଦେଖନ୍ତୁ, ସେ ପ୍ରଥମ ସେଟିଂ ନେଇ ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ସେଟିଂଟା କହିଦେଉଛି, ଅଟୋ ଅପଡ଼େଟ୍ ଆପ୍ସ ସେକେଣ୍ଡଟା। ଏଇଟାକୁ ଆପଣମାନେ ଚେଷ୍ଟା କରନ୍ତୁ don't auto update apps, ଏଇଟା ସବୁବେଳେ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ମୁଁ କହୁଛି ଦେଖନ୍ତୁ, ଯଦି ଆପଣମାନେ update all apps over WiFi or mobile data ଏଇଟା ଯଦି ଅଟୋମେଟିକାଲି ରହିବ, ତାହେଲେ ଦେଖନ୍ତୁ ଗୋଟେ ଗୋଟେ ଆପ୍ସର ସାଇଜ୍ 1 GB କିମ୍ବା 2 GB ତାଠୁ ମଧ୍ୟ ଅଧିକ ହେଇଥାଇପାରେ। ମୋବାଇଲରେ ଆପ୍ସର ପରଫର୍ମାନ୍ସ ପାଇଁ କମ୍ପାନୀ ଗୁଡ଼ାକ କ'ଣ କରନ୍ତି, ଦିନକୁ ଦିନ ତା'ର ଅପଡ଼େଟ୍ କରିଥାନ୍ତି, ଯଦ୍ୱାରା ଆପ୍ସର ସାଇଜ୍ ବହୁତ ବଡ଼ ହେଇଥାଏ। ତ ଯଦି ଆପ୍ସର ସାଇଜ୍ ବଡ଼ ହେବ, ତାହେଲେ ଆପଣମାନଙ୍କ ମୋବାଇଲରେ ଷ୍ଟୋରେଜ୍ ବହୁତ ଆବଶ୍ୟକ ପଡ଼ିବ ଏବଂ ସେ ଷ୍ଟୋରେଜ୍ ସେ ଖାଇବ। ତ ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ, don't auto update ଆପ୍ସରେ କ୍ଲିକ୍ କରିକି ରଖନ୍ତୁ। ଯେତେବେଳେ ଆପଣମାନଙ୍କୁ ଯେଉଁ ଆପ୍ସ ମଧ୍ୟ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ସେ ଆପ୍ସର ସାଇଜ୍ ଦେଖିକି ଆପଣମାନେ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କୁ। ଆଉ ଦ୍ୱିତୀୟ ସେଟିଂଟା ଆପଣମାନେ ଦେଖିବେ ସେଇ ପ୍ଲେ ଷ୍ଟୋରରେ ହିଁ। ଏଠି ଆପଣମାନେ କ୍ଲିକ୍ କରନ୍ତୁ ସେଇ ପ୍ରୋଫାଇଲରେ। ପ୍ରୋଫାଇଲରେ କ୍ଲିକ୍ କଲା ପରେ ଦେଖିବେ ପ୍ରଥମ ଅପସନ୍ଟା ଏଇଠି ଯେଉଁ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ମ୍ୟାନେଜ୍କୁ କ୍ଲିକ୍ କରନ୍ତୁ। ଓଭରଭ୍ୟୁ ନୁହଁ, ମ୍ୟାନେଜ୍କୁ କ୍ଲିକ୍ କରନ୍ତୁ। ମ୍ୟାନେଜ୍କୁ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣମାନେ ଯେଉଁ this device ଲେଖା ହେଇଛି ଏଇଠି, ସେ ଦିସ୍ ଡିଭାଇସ୍ରେ କ୍ଲିକ୍ କରନ୍ତୁ। ଦିସ୍ ଡିଭାଇସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସଭା ଶେଷରେ not ଇନଷ୍ଟଲ୍ଡ, ଏ ଯେଉଁ not ଇନଷ୍ଟଲ୍ଡ ଲେଖା ହେଇଛି, ଏଇଟା କେମିତି ଦେଖାଇବା? ହଁ, ଏଇଟା ୟାକୁ କ୍ଲିକ୍ କରନ୍ତୁ। ୟାକୁ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଆପ୍ସ ଗୁଡ଼ା ଅଛି, ଯେଉଁ ଆପ୍ସ ଗୁଡ଼ା ଆପଣମାନେ ଇନଷ୍ଟଲ୍ କରିନାହାନ୍ତି ଆପଣଙ୍କ ମୋବାଇଲରେ, କିନ୍ତୁ ସେଇଟା ଆପଣଙ୍କ ଆକାଉଣ୍ଟରେ ସେଭ୍ ହେଇକି ଅଛି। ତ ଦ୍ୱିତୀୟରେ ଆପଣମାନେ ଏଇଗୁଡ଼ା ସବୁ କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ। ଠିକ୍ ଅଛି, ଏଇଗୁଡ଼ା କ୍ଲିକ୍ କରିକି ଆପଣମାନେ ଡିଲିଟ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନଙ୍କୁ ଗୋଟେ ଷ୍ଟୋରେଜ୍ ମିଳିଯିବ। ଏସବୁ ଦେଖନ୍ତୁ, ଉପରେ ଛକି ଚିହ୍ନ ଯେଉଁଟା ଅଛି, ଏଇଟା କ୍ଲିକ୍ କରିକି ଆପଣମାନେ ଡିଲିଟ୍ କରିଦିଅନ୍ତୁ, ସବୁ ରିମୁଭ୍ କରିଦିଅନ୍ତୁ ସବୁ। ଠିକ୍ ଅଛି, ସବୁ କ୍ଲିୟର୍ କରିଦିଅନ୍ତୁ। ମୁଁ ଏବେ କରୁନାହିଁ, ମୁଁ ଯେଉଁ କହୁଛି। ତ ଏଇଟା ହେଲା ଦ୍ୱିତୀୟ ସେଟିଂ। ଏଇ ସେଟିଂ ସରିଲା ପରେ ଆପଣମାନେ ବ୍ୟାକ୍କୁ ପଳେଇ ଆସନ୍ତୁ। ଠିକ୍ ଅଛି, ପୁରା ବ୍ୟାକ୍ ହେଇଯିବା। ବ୍ୟାକ୍ ହେଲା ପରେ ସେଟିଂକୁ ଆମେ ଯିବା। ଠିକ୍ ଅଛି, ସେଟିଂକୁ ଆମେ ଯିବା। ସେଟିଂରେ କ୍ଲିକ୍ କଲା ପରେ ଆପଣମାନେ ପଳାନ୍ତୁ ଆପ୍ସ। ଆପଣମାନଙ୍କ ମୋବାଇଲରେ ମଧ୍ୟ ଏଇ ସେଟିଂଟା ରହିବ। ଆପ୍ସକୁ ପଳାଇବେ, ଆପ୍ସ ଖୋଲିବେ। ଆପ୍ସ ଖୋଲିଲା ପରେ ମ୍ୟାନେଜ୍ ଆପ୍ସରେ ଯାଆନ୍ତୁ, ଯେଉଁଟା ସେକେଣ୍ଡ ନମ୍ବର ଅଛି ମ୍ୟାନେଜ୍ ଆପ୍ସ। ଦେଖନ୍ତୁ, ମ୍ୟାନେଜ୍ ଆପ୍ସରେ ଆସିଲା ପରେ ସାଙ୍ଗମାନେ ଦେଖିପାରୁଥିବେ କି ଏଠି ଯେତିକି ମଧ୍ୟ ଆମେ ଆପ୍ଲିକେସନ୍ ଡାଉନଲୋଡ଼୍ କରିଛୁ କିମ୍ବା ମୋବାଇଲରେ ଡିଫଲ୍ଟ ଡାଉନଲୋଡ଼୍ ହେଇକି ଅଛି, କେଉଁଟା କେତେ ଜିବି, କେଉଁଟା କେତେ କ'ଣ, ସବୁ ଏଠି ଲେଖା ହେଇକି ଅଛି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ କ୍ରୋମ୍ 1.45 GB, ଏଇଟା ଡାଉନଲୋଡ଼ ହେଇକି ଅଛି। ତ ସାଙ୍ଗମାନେ, ଏଠି ଗୋଟେ ସେଟିଂ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଯେଉଁ ଆପ୍ସ, ଏଠି ଦେଖନ୍ତୁ, ଯେଉଁ ଯେଉଁ ଆପ୍ସ ଆପଣମାନଙ୍କୁ ବହୁତ MB ଲାଗୁଛି, ସେସବୁ ଆପ୍ସକୁ ଆପଣମାନେ ଖୋଲିକି ଗୋଟେ ଗୋଟେ କରି ଆପଣ କ'ଣ କରିବାକୁ ପଡ଼ିବ, ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଷ୍ଟୋରେଜରେ କ୍ଲିକ୍ କରିବେ। ଷ୍ଟୋରେଜ୍ ମୁଁ କ୍ଲିକ୍ କରିଦେଉଛି ଆପଣମାନଙ୍କ ନିମନ୍ତେ। ଷ୍ଟୋରେଜ୍ କ୍ଲିକ୍ କଲା ପରେ ଦେଖିବେ, ଏଠି ଯେଉଁ total size, app size, user data ଆଉ କ୍ୟାଚ୍ ଯେଉଁଟା ଲେଖା ହେଇଛି, ଆପଣମାନେ ୟାକୁ କ୍ଲିୟର କରିଦିଅନ୍ତୁ। ଠିକ୍ ଅଛି? ତଳେ ଦେଖ, କ୍ଲିୟର ଡାଟା ଲେଖା ହେଇଛି, କ୍ଲିୟର କରିଦିଅନ୍ତୁ। କ୍ଲିୟର କ୍ୟାଚ୍, କ୍ଲିୟର। ଏସବୁ କ'ଣ ହେବ? ସବୁ ଜିରୋ ଜିରୋ ହେଇଯିବ। ଦେଖନ୍ତୁ, ଜିରୋ ହେଇଗଲା। ଏମିତି ଆପଣମାନେ ଯେଉଁ ଯେଉଁ ଆପ୍ସ ହାଇ ଅଛି, ମାନେ ଯେଉଁଟା MBରେ ହାଇ ଅଛି, ସେଗୁଡ଼ାକୁ ଆପଣମାନେ କ'ଣ ଦେଖନ୍ତୁ, ଏବେ କ୍ରୋମ୍ ଦେଖନ୍ତୁ, 133 MB ହେଇଗଲା। ଏମିତି ହେଲେ କ'ଣ ହେବ? ଆପଣମାନଙ୍କ ମୋବାଇଲର ଷ୍ଟୋରେଜ୍ ବହୁତ ମାତ୍ରାରେ କମିଯିବ, ମାନେ ବଢ଼ିଯିବ କି ଆପଣମାନଙ୍କୁ ସ୍ପେସ୍ ବହୁତ କିଛି ମିଳିବ। ତାପରେ ଲାଷ୍ଟ ସେଟିଂ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଆଉ ଆପଣମାନଙ୍କ ଡେଲି ୟୁଜେଜରେ ବହୁତ ଇମ୍ପୋର୍ଟାଣ୍ଟ ହେବ, ୟାକୁ ଧ୍ୟାନର ସହିତ ଦେଖନ୍ତୁ। ପୁଣି ଥରେ ଆମେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଡେଭଲପର ଅପସନ୍ ଦେଖିବା। ଯଦି କେମାନେ ଡେଭଲପର ଅପସନ୍ ଯଦି ଅନ୍ କରିବା ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇ ସାରିଛି, ସେ ଭିଡ଼ିଓ ଯାଇକି ଦେଖନ୍ତୁ। ଆଉ ଡେଭଲପର ଅପସନ୍ ଆପଣମାନେ ଖୋଜନ୍ତୁ, ଏଠି ଆଡ଼ିସନାଲ୍ ସେଟିଂରେ ଥିବ। ମୋର ଆଡ଼ିସନାଲ୍ ସେଟିଂରେ ଅଛି। ଦେଖନ୍ତୁ, ଏଇଭଳି ଆଡ଼ିସନାଲ୍ ସେଟିଂ ଥିବ, ନହେଲେ କାହାର କାହାର ଡାଇରେକ୍ଟ ତଳେ ଥିବ। ଠିକ୍ ଅଛି? କାହାର କାହାର ତଳେ ଡାଇରେକ୍ଟ ଥିବ। ତ ଏଇଭଳି ମୋର ଆଡ଼ିସନାଲ୍ ସେଟିଂରେ ଯିବି, ଖୋଲିଲି। ଆଡ଼ିସନାଲ୍ ସେଟିଂ ଖୋଲିଲା ପରେ ଆପଣମାନେ ତଳକୁ ପଳେଇ ଯାଆନ୍ତୁ। ତଳକୁ ଦେଖନ୍ତୁ, ତଳେ ଏଠି ଡେଭଲପର ଅପସନ୍ଟା ଅଛି। ଡେଭଲପର ଅପସନ୍ଟା ଖୋଲିଲା ପରେ ଆପଣମାନେ ସିଧା ତଳକୁ ପଳେଇ ଯାଆନ୍ତୁ। ସେ ସେଟିଂଟା ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି? ସିଧା ତଳକୁ ପଳେଇଲା ପରେ ଧୀରେ କରି ତଳେ ଆଣନ୍ତୁ। ଏଠି ଲେଖା ହେଇଥିବ, ଦେଖିବା, ଆଡାପ୍ଟିଭ୍ ନୋଟିଫିକେସନ୍ ପ୍ରାୟୋରିଟିରେ ଗୋଟେ ଜିନିଷ ଲେଖା ହେଇଛି ତଳେ, "Force allow apps to write on external"। ତା ମାନେ ହେଉଛି ଯେତିକି ମଧ୍ୟ ଆପ୍ସ ଆପଣମାନେ ୟାକୁ ଆପଣମାନେ ଅନ୍ କଲା ପରେ କ'ଣ କରନ୍ତୁ, ଆପଣଙ୍କ ମୋବାଇଲରେ ଗୋଟେ ମେମୋରି କାର୍ଡ଼ଟା ପକାଇ ଦିଅନ୍ତୁ। 8 GB ହଉ, 32 GB ହଉ କିମ୍ବା ଯେଉଁ ମେମୋରି କାର୍ଡ଼ ମଧ୍ୟ ଆପଣଙ୍କ ମୋବାଇଲରେ ଗୋଟେ ପକାଇ ଦିଅନ୍ତୁ। ୟା ପରେ ସାଙ୍ଗମାନେ ଦେଖିବେ, ଯେତିକି ମଧ୍ୟ ଆପ୍ସ ଆପଣମାନେ ଡାଉନଲୋଡ଼୍ କରନ୍ତୁ, ସେ ଯେତେ GB ହେଇଥାଉ ନା କାହିଁକି, ଆପଣମାନଙ୍କ ଆପ୍ ସବୁ ଡାଉନଲୋଡ଼୍ ହେଲା ସାଙ୍ଗେ ସାଙ୍ଗେ ସବୁ ମେମୋରି କାର୍ଡ଼କୁ ପଳାଇବ ଏବଂ ଆପଣମାନଙ୍କ ଇଣ୍ଟରନାଲ୍ ଷ୍ଟୋରେଜରେ ସେ ଆପ୍ସ ଗୁଡ଼ାକ ରହିବ ନାହିଁ। ଯଦ୍ୱାରା କ'ଣ ହେବ? ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ବହୁତ ରହିବ ଆଉ ମୋବାଇଲ ମଧ୍ୟ ବହୁତ ସ୍ମୁଥ୍ ରନିଂ ହେବ। ଆପଣମାନଙ୍କୁ ମଧ୍ୟ ଗୋଟେ ଯଥେଷ୍ଟ ଷ୍ଟୋରେଜ୍ ମିଳିଯିବ ଫଟୋସ୍, ଭିଡ଼ିଓସ୍ କିମ୍ବା ଡାଟା ଗୁଡ଼ାକ ଷ୍ଟୋର୍ କରି ରଖିବା ନିମନ୍ତେ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ସାଙ୍ଗମାନେ, ଆପଣମାନେ ଏଇଟାକୁ ଧ୍ୟାନ ରଖିଥାନ୍ତୁ ଆଉ ଆପଣମାନେ ଯାଇକି ଆପଣଙ୍କ ମୋବାଇଲରେ ଅନ୍ କରନ୍ତୁ, ଯଦ୍ୱାରା ବହୁତ ଭଲ ହେବ। ଠିକ୍ ଅଛି? ୟା ପରେ ଯେତିକି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିବେ, ସେସବୁ ଆପଣମାନଙ୍କ ମୋବାଇଲରେ ଯାଇକି, ସରି, ଇଣ୍ଟରନାଲ୍ ମେମୋରି, ଇଣ୍ଟରନାଲ୍ ନୁହଁ, ଯେଉଁ ଏକ୍ସଟର୍ନାଲ୍ ଆଉଟ୍ ଯେଉଁ ମେମୋରି କାର୍ଡ଼ ଅଛି, ତାହିଁରେ ଯାଇକରି ଷ୍ଟୋର୍ ହେବ। ତ ଏଇଟା ଥିଲା ଚାରିଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଷ୍ଟୋରେଜକୁ କି ପ୍ରକାର ଆମେ ବଞ୍ଚାଇବା। ତ ସାଙ୍ଗମାନେ, ଆମମାନଙ୍କ ମୋବାଇଲରେ ହିଁ ବହୁତ କିଛି ସେଟିଂ ଦେଇଛି, ଆମମାନେ ଜାଣିନଥାଉ। ତ ଏଇ ସେଟିଂକୁ ଆପଣମାନେ ଆପ୍ଲାଏ କରିକି ଦେଖନ୍ତୁ, ଭଲ ନା ଭଲ ନୁହେଁ ଆପଣମାନେ କମେଣ୍ଟରେ କହିବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଶିଖନ୍ତୁ। ଯଦି ସେମାନଙ୍କ ଷ୍ଟୋରେଜ୍ କମ୍ ଥିବା ବାଲା ମୋବାଇଲ୍ ଅଛି, ତାହେଲେ ଏଇ ସେଟିଂ ଗୁଡ଼ାକ ସେମାନଙ୍କୁ ବହୁତ ଭଲ କାମରେ ଆସିବ। ତା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କେହି ନୂଆରେ ଅଛନ୍ତି। ଆଉ ଆମମାନେ ଏମିତି ହିଁ ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ଟିପ୍ସ ଭିଡ଼ିଓ ଗୁଡ଼ାକ ନେଇ ଆସିଥାଉ। ଭିଡ଼ିଓରେ ସବୁବେଳେ ବନେଇ ରୁହନ୍ତୁ, ଦେଖନ୍ତୁ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। Bye bye, take care.